ଖୋଲା ହେବ ରତ୍ନଭଣ୍ଡାର। ବିଧାନସଭାରେ ପୁଣି ଉଠିଲା ରତ୍ନଭଣ୍ଡାର ପ୍ରସଙ୍ଗ। ଗୃହରେ ଆଇନ ମନ୍ତ୍ରୀଙ୍କୁ ପ୍ରଶ୍ନ କଲେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ। ସେପଟେ ପ୍ରଶ୍ନର ଉତ୍ତର ରଖିବାକୁ ଯାଇ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ଚଳିତ ବର୍ଷ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲା ହେବା ନେଇ ଚାଲୁ ରହିବ ମରାମତି କାର୍ଯ୍ୟ। ଅର୍ପଣ ରଥକୁ ନେଇ ତେଜିଲା ରାଜନୀତି। ଉଷୁନା ଚାଉଳକୁ ନେଇ ବିଧାନସଭା ସରଗରମ। ବାରମିଶା ଚାଉଳ ଶ୍ରୀମନ୍ଦିର ଭିତରକୁ କିପରି ଗଲା, ପ୍ରଶ୍ନ କଲା ବିଜେପି। ସେପଟେ ଅନ୍ୟ ରାଜ୍ୟ ଭଳି ସାମ୍ବାଦିକଙ୍କ ପେନସନ ଦାବି କଲେ ନରସିଂହ। ତିନିଦିନିଆ ଓଡ଼ିଶା ଗସ୍ତରେ ନିର୍ବାଚନ କମିଶନ। ଆସନ୍ତା 15ରୁ 17 ତାରିଖ ପର୍ଯ୍ୟନ୍ତ ପ୍ରସ୍ତୁତିର ସମୀକ୍ଷା କରିବେ କମିଶନ। ସେପଟେ ଏହା ପୂର୍ବରୁ ଆନ୍ଧ୍ରପ୍ରଦେଶ ଗସ୍ତରେ ଯାଇ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା କରିଥିଲେ ମୁଖ୍ୟ ନିର୍ବାଚନ କମିଶନର। ଶିମିଳିପାଳ ଅଭୟାରଣ୍ୟରେ ମହାବଳ ବାଘର ମୃତ୍ୟୁ। ନଅଣା ସାଉଥ ରେଞ୍ଜ ଅଧୀନ ମୃତଦେହ ଉଦ୍ଧାର। ପେଟ୍ରୋଲିଂ ବେଳେ ବନ କର୍ମଚାରୀ ଦେଖିଲେ ମୃତଦେହ। ବାଘର ବୟସ 3.5 ବର୍ଷ ଅନୁମାନ। ସେପଟେ ମୃତ୍ୟୁର କାରଣ ଅସ୍ପଷ୍ଟ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ମୃତ୍ୟୁର କାରଣ। ରାଜ୍ୟରେ ବଦଳିଲା ପାଗ। ଖରା ତାତିରୁ ରକ୍ଷା ପାଇଲେ ଲୋକେ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଆକାଶ ମେଘୁଆ। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ପାଗର ପରିବର୍ତ୍ତନ। ଆସନ୍ତାକାଲିଠାରୁ ବର୍ଷା ସମ୍ଭାବନା। ଚାରି ଜିଲ୍ଲାକୁ ସତର୍କତା ଜାରି। 11ରୁ ବଢ଼ିପାରେ ବର୍ଷାର ପରିମାଣ।